ଶ୍ରୀକ୍ଷେତ୍ର ହନୁମାନ ଉପାସନାର ଅନ୍ୟ ଏକ ପ୍ରତୀକ। ପୁରୀର ପ୍ରବେଶ ପଥ ଅଠରନଳାର ବାମ ପାର୍ଶ୍ୱରେ ରହିଛି କୁମ୍ଭାରପଡ଼ା ମୌଜା। ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ଦେବୀ ଆଲାମଚଣ୍ଡୀ। ତାଙ୍କର ଅପର ପାର୍ଶ୍ୱରେ ଏକ କ୍ଷୁଦ୍ର ମନ୍ଦିରରେ ବିରାଜମାନ କରିଛନ୍ତି ମକରଧ୍ଵଜ ହନୁମାନ। ଏହା କେବେ ଏବଂ କେଉଁ କାରଣରୁ ଏଠାରେ ବିରାଜମାନ କଲେ ତାର କୌଣସି ସଠିକ୍ ଇତିହାସ ମିଳେ ନାହିଁ। ହିନ୍ଦୁ ପୁରାଣ ରାମାୟଣର ବର୍ଣ୍ଣନା ଅନୁସାରେ ଯେତେବେଳେ ହନୁମାନ ସୀତାଙ୍କ ସନ୍ଧାନରେ ଲଙ୍କାରେ ପହଞ୍ଚିଥିଲେ, ଏହି ଅବସରରେ ତାଙ୍କୁ ମେଘନାଦ ଧରି ରାବଣଙ୍କ ଦରବାରରେ ହାଜର କରାଇଥିଲେ। ତାପରେ ରାବଣ ହନୁମାନଙ୍କର ଲାଞ୍ଜକୁ ନିଆଁ ଲଗାଇଲା ଏବଂ ହନୁମାନ ତାଙ୍କର ଜଳୁଥିବା ଲାଞ୍ଜ ସହାୟତାରେ ଲଙ୍କାକୁ ପୋଡ଼ିଦେଲେ। ଜଳୁଥିବା ଲାଞ୍ଜ ଯୋଗୁଁ ହନୁମାନ ପ୍ରବଳ ଯନ୍ତ୍ରଣା ଭୋଗୁଥିଲେ। ଲାଞ୍ଜର ନିଆଁକୁ ଲିଭାଇ ଏଥିରୁ ମୁକ୍ତି ପାଇବାକୁ ସେ ସମୁଦ୍ର ଆଡ଼କୁ ଦୌଡ଼ିଲେ। ସେହି ସମୟରେ ହନୁମାନଙ୍କ ଦେହରୁ ବାହାରୁଥିବା ଝାଳର ଏକ ବୁନ୍ଦା ସମୁଦ୍ର ପାଣିରେ ପଡ଼ିଥିଲା, ଯାହା ଏକ ମାଛ ପିଇ ଦେଇଥିଲା। ଫଳରେ ଏହି ମାଛ ଗର୍ଭବତୀ ହୋଇ ଏକ ପୁତ୍ର ସନ୍ତାନ ଜନ୍ମ ଦେଲା, ଯାହାର ନାମ ମକରଧ୍ୱଜ ଥିଲା। ମକରଧ୍ୱଜ ମଧ୍ୟ ହନୁମାନଙ୍କ ପରି ଅତ୍ୟନ୍ତ ଶକ୍ତିଶାଳୀ ଏବଂ ତେଜିଆନ ଥିଲେ। ତାଙ୍କୁ ଅହିରାବଣ ଦ୍ୱାରା ପାତାଳ ଲୋକର ଦ୍ୱାରପାଳ ଭାବରେ ନିଯୁକ୍ତ କରାଯାଇଥିଲା। ଯେତେବେଳେ ଅହିରାବଣ ନିଜର ମାୟାଶକ୍ତି ପ୍ରୟୋଗ ପୂର୍ବକ ପ୍ରଭୁ ରାମ ଏବଂ ଲକ୍ଷ୍ମଣଙ୍କୁ ବଳି ଉତ୍ସର୍ଗ କରିବା ପାଇଁ ଦେବୀଙ୍କ ନିକଟକୁ ଆଣିଥିଲେ, ସେତେବେଳେ ହନୁମାନ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ମୁକ୍ତ କରିବା ପାଇଁ ପାତାଳ ଲୋକରେ ପହଞ୍ଚି ସେଠାରେ ମକରଧ୍ୱଜଙ୍କୁ ଭେଟିଥିଲେ। ପ୍ରଥମେ ମକରଧ୍ୱଜ ନିଜକୁ ହନୁମାନଙ୍କର ପୁତ୍ର ଭାବେ ପରିଚୟ ଦେଲେ। ତେବେ ହନୁମାନ ଆଜନ୍ମ ବ୍ରହ୍ମଚାରୀ ଥିବାରୁ ଏହି କଥାକୁ ବିଶ୍ୱାସ କଲେ ନାହିଁ। ଏହାପରେ ମକରଧ୍ୱଜ ହନୁମାନଙ୍କର ତାଙ୍କର ଜନ୍ମର କାହାଣୀ ବର୍ଣ୍ଣନା କଲେ। ହନୁମାନ ଅହିରାବଣକୁ ବଧ କରି ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ମୁକ୍ତ କରିଥିଲେ ଏବଂ ମକରଧ୍ୱଜଙ୍କୁ ପାତାଳ ଲୋକରେ ଅଧିପତି ଭାବରେ ନିଯୁକ୍ତି କରିଥିଲେ ଏବଂ ତାଙ୍କୁ ଧର୍ମର ପଥ ଅନୁସରଣ କରିବା ପାଇଁ ପ୍ରେରଣା ଦେଇଥିଲେ।
ଏଇ ଯେଉଁ ଆମର ପୁରୁଷୋତ୍ତମ କ୍ଷେତ୍ର ଶଙ୍ଖ କ୍ଷେତ୍ର, ଏ ଶଙ୍ଖ କ୍ଷେତ୍ରରେ ବର୍ତ୍ତମାନ ମକରଧ୍ୱଜ ମହାବୀର ହେଉଛି ଅନ୍ୟତମ। ମକରଧ୍ୱଜ ଘାଟ ଜଗିକିରି ଅଛନ୍ତି ଆଉ ଜଗନ୍ନାଥଙ୍କ ସହିତ ସଂଶ୍ଳିଷ୍ଟ ଆମର ଯେଉଁ ଶଙ୍ଖ କ୍ଷେତ୍ରରେ ସବୁ ଅଷ୍ଟ ମହାବୀର ଅଛନ୍ତି, ସେ ଅଷ୍ଟ ମହାବୀରଙ୍କ ଭିତରୁ ଇଏ ହେଉଛନ୍ତି ଅନ୍ୟତମ। ମନ୍ଦିରରୁ ଯିବା ଆସିବା ତ ନାହିଁ, ସେ ମାହାର୍ଦ ମନ୍ଦିରରୁ ସବୁଦିନ ଗୋଟେ ଗୋଟେ ଆସେ ମାହାର୍ଦ ସନ୍ଧ୍ୟା ପ୍ରତ୍ୟେକ ଦିନ।
ଏହି ମନ୍ଦିରରେ ପ୍ରତ୍ୟହ ପୂଜା ହେବା ସହିତ ମଙ୍ଗଳ ଆଳତୀ, ଅବକାଶ, ମଧ୍ୟାହ୍ନ ଭୋଗ ହୋଇଥାଏ। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ସହିତ ରାତ୍ରରେ ମହାପ୍ରସାଦ ସମର୍ପଣ ହୋଇଥାଏ। ପ୍ରତ୍ୟେକ ସଂକ୍ରାନ୍ତିରେ ସ୍ୱତନ୍ତ୍ର ପୂଜାବିଧି ସହିତ ପଣା ସଂକ୍ରାନ୍ତିରେ ହନୁମାନଙ୍କ ଜନ୍ମତିଥି ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।